ରୋଷେଇ ଘର କଥାକୁ ସ୍ୱାଗତ ଜଣାଉଛି। ଆଜି ମୁଁ ସିମେଇ ଆଉ ଶାଗୁର କ୍ଷୀରି ବନେଇବି, ଯେଉଁଟାକି ବିନା ମିଲ୍କ ମେଡ଼୍ରେ। ଆପଣମାନଙ୍କୁ ଦେଖେଇବି ଏଇନେ କ'ଣ କ'ଣ ଆବଶ୍ୟକ ପଡ଼ିଥିଲା। ଆଲମଣ୍ଡ, କାଜୁ, କିସମିସ୍ ଆଉ ତେଜପତ୍ର, ଅଳେଇଚ, ଗୋଲମରିଚ, ଲବଙ୍ଗ, ଘିଅ, ଚିନି, ସିମେଇ, ଶାଗୁ, ଚିନି, କ୍ଷୀର। ମୁଁ ଆପଣମାନେ ଆଗକୁ ଦେଖନ୍ତୁ କାହିଁକି ମୁଁ ଦୁଇଟାରେ ଚିନି ନେଇଛି, ଆପଣମାନେ ଜାଣିବେ। ଦେଖନ୍ତୁ, ଏଇନେ ମୁଁ କରେଇରେ 2 ସ୍ପୁନ୍ ପକାଇ ଦେଇଛି ଘିଅ ଆଉ ଘିଅଟାକୁ ଟିକେ ମେଲ୍ଟ ହେବା ପାଇଁ ଛାଡ଼ି ଦେଇଛି। ଏଇନେ ମୁଁ ଡ୍ରାଏ ଫ୍ରୁଟ୍ ପକାଇଦେବି ଭାଜି ହେବା ପାଇଁ। ଆଲମଣ୍ଡ ଆଉ କାଜୁକୁ ଭାଜି ହେବା ପାଇଁ ପକାଇ ଦେଇଛି, କାହିଁକି ନା ଏଇଟା ଟିକେ ଲେଟ୍ ହୁଏ। ଆଲମଣ୍ଡ ଆଉ କାଜୁ ଟିକେ ସମୟ ନେଇ ଭାଜି ହେବା ପାଇଁ, ଯେଉଁଟାକି କିସମିସ୍ ବହୁତ ଅଳ୍ପ ସମୟରେ ହେଇଯାଏ। ଏଇନେ କାଜୁ ଆଉ ଆଲମଣ୍ଡ ଅଳ୍ପ ଭାଜି ହେଲା ପରେ ମୁଁ କିସମିସ୍ ପକାଇ ଦେଇଛି। ମୋର ହେଇଗଲାଣି ଡ୍ରାଏ ଫ୍ରୁଟ୍ସ ଭାଜି, ତେଣୁ ମୁଁ ଏଇନେ ବାହାର କରିଦେଉଛି, ୟାକୁ ଗୋଟେ ପ୍ଲେଟ୍ରେ ବାହାର କରିଦେଉଛି। ଆକୁ ଆମେ ଲାଷ୍ଟରେ ବ୍ୟବହାର କରିବା କ୍ଷୀରିରେ। ଏଇନେ ଦେଖନ୍ତୁ, ମୁଁ ପୁଣି 2 ସ୍ପୁନ୍ ନେଇଯାଇଛି ଘିଅ, ଯେଉଁଟାକି ମୁଁ ଏଇନେ ସିମେଇକୁ ଭାଜିବି। ସିମେଇ ଦେଖନ୍ତୁ, ମୁଁ ଭାଜିବା ପାଇଁ ପକାଇ ଦେଇଛି। ଆପଣମାନେ ଯଦି ଭଜା ସିମେଇ ନେଉଥିବେ, ତାହେଲେ ଏଇ ଷ୍ଟେପ୍କୁ ଆପଣମାନେ ସ୍କିପ୍ କରିପାରିବେ। ଦେଖନ୍ତୁ, ମୋର ସିମେଇ ହେଲେ ବହୁତ ଅଳ୍ପ ସମୟ ନେଇ ଭାଜିବା ପାଇଁ, ଯେଉଁଟାକି ମୋର ସିମେଇ ଭାଜି ବି ହେଇଗଲା। ଆଉ ମୁଁ ଏଥିରେ ଆଉ ସ୍ପୁନ୍ଟେ ଘିଅ ପକାଇଛି। ମୁଁ କ୍ୟାରାମେଲ୍ ହେବା ପାଇଁ ଚିନି ନେଇଛି, ଯେଉଁଟାକି ମୁଁ ଆପଣମାନଙ୍କୁ ପ୍ରଥମରୁ କହିଥିଲି କି ମୁଁ ଦୁଇଟାରେ କାହିଁକି ଚିନି ନେଇଥିଲି। ଗୋଟେ ଗିନାରେ ମୁଁ ଅଳ୍ପ 2 ସ୍ପୁନ୍ ଚିନି ନେଇଥିଲି, ସେଇଟା କ୍ୟାରାମେଲ୍ ହେବା ପାଇଁ, କାହିଁକିନା ମୁଁ ଏଇ କ୍ଷୀରିଟା ବିନା ମିଲ୍କ ମେଡ଼୍ରେ ଯେହେତୁ କରିବି, ତ କ୍ୟାରାମେଲ୍ ନହେଲେ ସେ କଲର୍ଟା ଆସିବନି। ମିଲ୍କ ମେଡ଼୍ ପକାଇଲା ଭଳି ଦେଖନ୍ତୁ ଆପଣମାନେ, ଲାଷ୍ଟ ମୁଁ ତା'ର ଭ୍ୟୁ ଦେଖେଇବି କେମିତି ଆସିବ ତା କଲର୍, ପୁରା ଲାଲ ହେଇକି ପୁରା କ୍ୟାରାମେଲ୍ ହେଲାଣି। ମୁଁ ଏଇନେ ଲବଙ୍ଗ, ଗୋଲମରିଚ, ତେଜପତ୍ର ପକାଇ ଦେଇଛି ଆଉ ତା ସାଙ୍ଗେ ସାଙ୍ଗେ ପାଣି ହେଲେ ପକାଇ ଦେଇଛି। ଏ ଷ୍ଟେପ୍ଟା ବହୁତ ଆପଣମାନେ କେୟାରଫୁଲ୍ କରିବେ। ଆଉ ମୁଁ ପାଣିଟା ଆପଣମାନଙ୍କୁ ଦେଖେଇବା ପାଇଁ ପ୍ରଥମରୁ ଭୁଲି ଯାଇଥିଲି। ମାନେ ପାଣିଟା ଦେଖନ୍ତୁ, ମୋର ଏଇଟା ବଏଲ୍ ବି ହେଇଯାଇଛି ଆଉ ମୁଁ ଏଇଟା ଟିକେ ମିଶାଇ ଦେଉଛି ଚିନି ସହିତ। ପାଣିଟା, ଚିନି, ଘିଅ ଆଉ ପାଣି ମିଶିଗଲାଣି। ଦେଖନ୍ତୁ, ମୁଁ ଏଇନେ ଶାଗୁଟା ପକାଇ ଦେଇଛି, ଯେଉଁଟାକି ଶାଗୁଟା ମୁଁ ଛୋଟ ଦାନା ଶାଗୁଟା ନେଇଛି। ଆଉ ଏଇଟା ବତୁରିବା ପାଇଁ ହେଲେ ବହୁତ ଅଳ୍ପ ସମୟ ନେଇଥିଲା ମୋତେ, 4 ଘଣ୍ଟା ମାତ୍ର ନେଇଥିଲା। ଆଉ ସିଝିବା ପାଇଁ ହେଲେ ଏଇଟା ବହୁତ ଅଳ୍ପ ସମୟ ନେଇଥିଲା। ଆଉ ଆପଣମାନେ ଯଦି ବଡ଼ ଦାନା ଶାଗୁ ନେଉଛନ୍ତି ତ କିଛି ପ୍ରୋବ୍ଲେମ୍ ନାହିଁ, ସେଇଟା ଟିକେ ଟାଇମ୍ ଲାଗିବ। ଦେଖନ୍ତୁ, ମୋର କ୍ଷୀର, ମୋର ଶାଗୁଟା ହେଇଯାଇଛି, ବଏଲ୍ ହେଇଯାଇଛି ଆଉ ମୁଁ ଟ୍ରାନ୍ସପରେଣ୍ଟ ହେଲାଣି। ଦେଖନ୍ତୁ, ମୁଁ ପୁଣି ଆପଣମାନଙ୍କୁ ଦେଖାଇ ଦେଉଛି। ମୋର ଶାଗୁ ହେଲାଣି, ମୁଁ ଏଇନେ କ୍ଷୀର ପକାଇଦେବି। କ୍ଷୀର ମୁଁ ଏଇଟା 750 ml ନେଇଥିଲି, ଯେଉଁଟାକି ମୁଁ ଏଇନେ ହାଫ୍ ଲିଟର କ୍ଷୀର ବ୍ୟବହାର କରିବି ଆଉ 250 mlର ମୁଁ ରଖିଦେଉଛି। ମୋତେ ଯଦି ପରେ ଆବଶ୍ୟକ ପଡ଼େ ତ ମୁଁ ଏଇଟା ନେଇଯିବି କ୍ଷୀରଟା। ଆଉ ମୁଁ କ୍ଷୀରଟା ପକାଇ ଟିକେ ଘାଣ୍ଟି ଦେଉଛି କ୍ଷୀରିଟାକୁ। ଶାଗୁ ଆଉ କ୍ଷୀରକୁ ବଏଲ୍ ହେବା ପାଇଁ ମୁଁ ଏଇନେ ଛାଡ଼ିଦେଲି। ଟିକେ ଗ୍ୟାସ୍ଟା ଲୋ କରିକି ମୁଁ ଏଇନେ ବଏଲ୍ ହେବା ପାଇଁ ଛାଡ଼ି ଦେଇଛି କ୍ଷୀରକୁ। କ୍ଷୀର ମୋତେ ଏଇଠି 5 ମିନିଟ୍ ହେଲାଣି ମୁଁ ବସେଇଲିଣି। ଦେଖନ୍ତୁ, ମୋର ଏଇଟା କ୍ଷୀର ବି ବଏଲ୍ ହେଇଗଲାଣି। ଏଇନେ ମୁଁ ସିମେଇ ଯେଉଁ ନେଇଥିଲି, ସିମେଇଟା ହେଲେ ପକାଇଦେଲି। ସିମେଇଟା ମୁଁ ଯେଉଁ ଭାଜିକି ରଖିଥିଲି, ସିମେଇ ଆଉ ଶାଗୁକୁ ଟିକେ ସିଝିବା ପାଇଁ କ୍ଷୀର ସହିତ ମୁଁ ଛାଡ଼ିଦେବି। ଦେଖନ୍ତୁ, ଫୁଟିଲାଣି କ୍ଷୀରଟା। ଆଉ ସାଇଡ଼୍ରେ ଲାଗିଥିବା ସର ଗୁଡ଼ା, କ୍ଷୀରର ସର ଗୁଡ଼ା, ତାକୁ ବାହାର କରିବି ମୁଁ କ୍ଷୀରିରେ ମିଶାଇ ଦେଉଛି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏଇଠି ଦେଖାଉଛି, ପୁରା ଷ୍ଟେପ୍ ଦେଖାଉଛି। ବହୁତ ବଢ଼ିଆ ଲାଗେ ଏଇ କ୍ଷୀରିଟା। ମୁଁ ଏଇନେ କ୍ଷୀରିଟା ପୁରା ହେଲାଣି, ଶାଗୁ ସିମେଇ ସିଝିଗଲାଣି, ତେଣୁ ମୁଁ ଏଥିରେ ଚିନି ପକାଇ ଦେଉଛି। ଚିନି ମୁଁ ଅଧା ଗିନା ନେଇଥିଲି, ତାକୁ ହେଲେ ମୁଁ ମିଶାଇ ଦେଉଛି ଚିନିକୁ ବି। ଆମର କ୍ଷୀରିଟା ହେଲାଣି ଅଲମୋଷ୍ଟ ଅଲ୍, ତେଣୁ ମୁଁ ଏଥିରେ ଗୁଜୁରାତି ବି ପକାଇଦେଲି। ଗୁଜୁରାତିକୁ ମୁଁ ଛେଚିକି ଟିକେ ନେଇଛି, ଅଳ୍ପ ଦରଦରା ଛେଚି ନେଇଛି। ଆଉ ମୁଁ କ୍ଷୀରି ସହିତ ମିଶାଇବା ପାଇଁ ତାକୁ ଛାଡ଼ି ଦେଇଛି। ଗୁଜୁରାତିକୁ ପକାଇ ମୁଁ ତାକୁ ଘାଣ୍ଟି ଦେଲି କ୍ଷୀରିଟାକୁ, କାହିଁକିନା ଗୁଜୁରାତିର ଫ୍ଲେଭର୍ ବହୁତ ଭଲ ଲାଗେ କ୍ଷୀରିରେ। ଆଉ ମୁଁ କ୍ଷୀରିଟାକୁ ଟିକେ ସିଝିବା ପାଇଁ ଛାଡ଼ି ଦେଇଛି ଏଇଟା। ଦେଖନ୍ତୁ, ମୋର କ୍ଷୀରିଟା ହେଇଗଲାଣି, ଫୁଟୁଛି କ୍ଷୀରିଟା। ଆପଣମାନେ ଏହିପରି କ୍ଷୀରି ନିଶ୍ଚୟ ରୋଷେଇ କରନ୍ତୁ ଆପଣଙ୍କ ଘରେ। ବହୁତ ଭଲ ଲାଗିଥିଲା ଏ କ୍ଷୀରିଟା ଖାଇବା ପାଇଁ। ମୋର କ୍ଷୀରିଟା ଦେଖନ୍ତୁ, ଏଇଟା ଅଲମୋଷ୍ଟ ଅଲ୍ ହେଇଗଲାଣି। ଆପଣମାନେ ଯଦି ମୋର ଚ୍ୟାନେଲ୍, ମୋର ଏଇ ଭିଡ଼ିଓଟିକୁ ଭଲ ଲାଗିଥାଏ, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କ୍ଷୀରିର କନସିଷ୍ଟେନ୍ସି। ଆପଣମାନଙ୍କୁ ଏଇ ଷ୍ଟେଜ୍ରେ ଯଦି ଲାଗେ କି କ୍ଷୀରର ପରିମାଣ ଯଦି ଆପଣଙ୍କ କମ୍ ଅଛି କ୍ଷୀରିରେ, ତ ଏଇ ଷ୍ଟେଜ୍ରେ ଆପଣମାନେ ଯେଉଁ ବଳକା କ୍ଷୀରକୁ ଆପଣମାନେ ଦେଇପାରିବେ। ମୋର ଏଥିରେ କ୍ଷୀର ପୁରା ପରଫେକ୍ଟ ଥିଲା। ମୁଁ ଏଠି ଯେଉଁ ଭଜା ହେଇଥିବା ଡ୍ରାଏ ଫ୍ରୁଟ୍ସ, ଆଲମଣ୍ଡ, କାଜୁ ଆଉ କିସମିସକୁ ପକାଇ ଦେଇଛି। ଆପଣମାନେ ୟା ବ୍ୟତୀତ ବି ଅଲଗା ଡ୍ରାଏ ଫ୍ରୁଟ୍ସ ନେଇପାରିବେ, ପିସ୍ତା ହେଉ, ୱାଲନଟ୍ ହେଉ। ଆଉ ମୁଁ ସେଗୁଡ଼ା ପକାଇ ମିଶାଇ ଦେଇଛି, କ୍ଷୀରରେ ମିଶାଇ ଦେଇଛି। ଆଉ ମୁଁ କ୍ଷୀରିଟା ଟିକେ ଫୁଟିବା ପାଇଁ ପୁଣି ଛାଡ଼ିଦେଲି। ଯେହେତୁ ମୁଁ ଏଇଟା ବିନା ମିଲ୍କ ମେଡ଼୍ରେ କରୁଛି, ତ କ୍ଷୀରଟା ଭଲକି ଫୁଟିକି ଶାଗୁ ଆଉ ସିମେଇରେ ମିଶିବା ଦରକାର। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଏହାର ପୁରା ଷ୍ଟେପ୍। ଆଉ ପୁରା ଟ୍ରାନ୍ସପରେଣ୍ଟ ବି ହେଇଗଲାଣି ଶାଗୁ ସିମେଇ। ସିମେଇ ତ ସିଝି ଯାଇଥିଲା, ତେଣୁ ମୁଁ ପକାଇଥିଲି ଚିନି। ଆଉ ମୁଁ ଏଇନେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଇଛି। ଆପଣ ଆକ୍ଚୁଆଲି ଖୋଲାରେ ଏମିତି ଛାଡ଼ିଦେବେ କ୍ଷୀରିକୁ 15ରୁ 20 ମିନିଟ୍ ଟିକେ ଥଣ୍ଡା ହେବା ପାଇଁ। ତାପରେ ମୁଁ 1/4 ଟି ସ୍ପୁନ୍ ନେଇଥିଲି ଲୁଣ ନେଇଥିଲି, କାହିଁକିନା ମୋତେ ଭଲ ଲାଗେ କି ମିଠାରେ ଟିକେ ଲୁଣ ପକାଇଲେ। ମିଠାଟାର ଆକ୍ଚୁଆଲି ଲୁଣଟା ପକାଇଲେ ଟିକେ ଅଲଣା ଲାଗେନି, ଆଉ ମିଠାଟା ବି ବହୁତ ଭଲରେ ଏନହେନ୍ସ ହୁଏ ସେ ଡିଶ୍ରେ। ଆଉ ଲୁଣଟା ପକାଇ ମୁଁ କ୍ଷୀରରେ ଭଲକି ମିଶାଇଦେଲି। ଦେଖନ୍ତୁ, ମୁଁ ଏଇନେ ସର୍ଭିଂ ବୋଲ୍କୁ କାଢ଼ି ଦେଉଛି କ୍ଷୀରିଟା। ଆପଣମାନଙ୍କୁ ଦେଖେଇବି ଯେ କେମିତି ଦେଖାଯାଉଥିଲା କ୍ଷୀରିର ଲୁକ୍ଟା। ବହୁତ ବଢ଼ିଆ ଦେଖାଯାଉଥିଲା। ଆଉ ଏଇ କ୍ଷୀରିକୁ ଦେଖି କେହି ବି କହିପାରିବେନି ଯେ ଏଇଟା ବିନା ମିଲ୍କ ମେଡ଼୍ରେ ରୋଷେଇ ହେଇଛି କହିକି। ଏତେ ବହୁତ ମସ୍ତ ଦେଖାଯାଉଛି କ୍ଷୀରି। ରହୁଛି ମୁଁ, ଧନ୍ୟବାଦ।